ତୋ କଥା ଭାବି ଭାବି ଦିନ ସରେ ରାତି ପାହେ, ଇଶାରାରେ ମତେ କହିଦେ ତୁ ଆଜି, ପ୍ରେମରେ ତୁ ମୋର ଅଛୁ କି ନାରାଜି? କାନ୍ଥର ବି କାନ ପରା ଅଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ମୁଁ କେବଳ ସିକ୍ୱେନ୍ସର କଥାଟା ଶୁଣିକି ଗୀତ ଗାଇଛି। ବାକି ଓଭରାଲ୍ ମାନେ ଆଜି ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଦେଖିବା ପାଇଁ। ବାକି ଆଶା ବିଶ୍ୱାସ ଯେମିତି ଜି ସାର୍ଥକ ସବୁବେଳେ କିଛି ନିଆରା କଥାକୁ ନେଇକି ଲୋକଙ୍କ ପାଖରେ ପ୍ରୟାସ କରେ ପହଞ୍ଚାଇବା ପାଇଁ, ଡେଫିନେଟଲି ଏଇ ରଜରେ ସମସ୍ତଙ୍କ ପାଖରେ କିଛି ନିଆରା କଥା, କିଛି ମିଛ କଥାକୁ ନେଇ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛି, ଆମେମାନେ ସେଥିରେ ସାମିଲ ଅଛୁ। ସୋ it's my pleasure କି ମୁଁ ଏ ପ୍ରୋଜେକ୍ଟର ଗୋଟେ ପାର୍ଟ ହେଇପାରିଛି। ତେଣୁ ଯେଉଁ ଗୀତଟି ଗାଇଛି, ଗୁଡଲି ସାର୍ଙ୍କ କମ୍ପୋଜିସନ୍, ସୂର୍ଯ୍ୟ ଭାଇଙ୍କ ଲେଖା, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ସୋମେଶ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ଏଇଟା। ତେଣୁ ଏଣ୍ଟାୟାର ଟିମ୍ ଗୋଟେ ସୁନ୍ଦର ମ୍ୟୁଜିକାଲ୍ ମୁଭି ପ୍ରସ୍ତୁତ ପାଇଁ ଆଶା ବିଶ୍ୱାସ କି ଓଡ଼ିଶାରେ ରଜ ଯେମିତି ଧୁମଧାମରେ ପାଳନ କରାଯାଏ, ସେମିତି ଏ ସିନେମାଟି ସମସ୍ତଙ୍କ ହୃଦୟରେ ଡେଫିନେଟଲି ଗୋଟେ ଛାପ ଛାଡ଼ିବ।